7ଟି ଜିଲ୍ଲାର 23ଟି ବୁଥରେ ହେବ ସାନି ମତଦାନ। ବାଲଟ ପେପରରେ ତ୍ରୁଟି ଓ ଗଣ୍ଡଗୋଳ ଯୋଗୁଁ ଏସବୁ ବୁଥରେ ଦ୍ୱିତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନରେ ଭୋଟ ଗ୍ରହଣ ହୋଇପାରିନାହିଁ। 21ଟି ସ୍ଥାନରେ ଗଣ୍ଡଗୋଳ ହୋଇଥିବା ବେଳେ ଦୁଇଟି ସ୍ଥାନରେ ବାଲଟ ପେପର ଭୁଲ ଥିବା କହିଛନ୍ତି ରାଜ୍ୟ ନିର୍ବାଚନ କମିଶନ ସଚିବ ରବୀନ୍ଦ୍ରନାଥ ସାହୁ। ସେପଟେ ଆସନ୍ତାକାଲି 30ଟି ଜିଲ୍ଲାର 65ଟି ବ୍ଲକରେ ତୃତୀୟ ପର୍ଯ୍ୟାୟ ମତଦାନ ହେବ। ମୋଟ 175ଟି ଜିଲ୍ଲା ପରିଷଦ ଜୋନ୍ ପାଇଁ ଭୋଟ ଗ୍ରହଣ ହେବ।
7ଟା ଜିଲ୍ଲାର 23ଟି ବୁଥରେ ରିପୋଲ ହେବାର ସମ୍ଭାବନା ଅଛି ଏବଂ ସେ 23ଟି ବୁଥରୁ 2ଟି ବୁଥରେ ବାଲାଟ ପେପରର ପ୍ରୋବ୍ଲେମ ଯୋଗୁଁ ହେଇଛି। ତେଣୁ 21ଟି ବୁଥରେ ଡିଷ୍ଟର୍ବାନ୍ସ ହେଇଛି ବୋଲି କୁହାଯାଇପାରେ। ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଯାହା ରିପୋର୍ଟ ଅଛି, 7ଟା ଜିଲ୍ଲାର 23ଟି ବୁଥରେ ରିପୋର୍ଟ କରିବା ପାଇଁ ପ୍ରପୋଜାଲ ଆସିଛି। ନାଇଁ, ବାଲାଟ ପେପର ରଙ୍ଗ ସପ୍ଲାଏ ହେଲା। ଆମର ଯୋଉ ଗତକାଲି ଯୋଉ ଡିଷ୍ଟର୍ବାନ୍ସ ହେଇଛି, ଡିଷ୍ଟର୍ବାନ୍ସ ପାଇଁ ଆମର ବୁଥରେ 7ଟା ଜିଲ୍ଲାର 21ଟା ଜାଗାରେ ରିପୋଲ ହେବାର ସମ୍ଭାବନା ଅଛି। ଆଉ ଯୋଉ 2ଟା ବୁଥରେ ବାଲାଟ ପେପରଟା ରଙ୍ଗ ସପ୍ଲାଇ ହେଲା, ପ୍ରିଜାଇଡିଂ ଅଫିସରକୁ ଯୋଉ ବୁଥର ବାଲାଟ ପେପରଟା ଦବା କଥା ସେ ଦେଇପାରିଲେନି, ସେଥିପାଇଁ 2ଟା ବନ୍ଦ ହେଇଯାଇଛି। That Jharsuguda ଜିଲ୍ଲାରେ କେବଳ ଗୋଟେ ସରପଞ୍ଚ ପୋଷ୍ଟ ପାଇଁ ହିଁ ମାନେ ଇଲେକ୍ସନ କରାଯିବ। ତାର ସେଠି ଟୋଟାଲ 8 ଜଣ କଣ୍ଟେଷ୍ଟିଂ କ୍ୟାଣ୍ଡିଡେଟ୍ ଥିଲେ। ପ୍ରିଜାଇଡିଂ ଅଫିସର କିନ୍ତୁ ଯୋଉ ବାଲାଟ ପେପରଟା ଫୋଲ୍ଡ କଲା, ସେ 4 ଜଣ ପାଇଁ ଫୋଲ୍ଡ କରିଦେଇଥିଲା, ସେ ଅସୁବିଧା ହେଇଯାଇଛି। ପ୍ରଥମ ରାଉଣ୍ଡରେ 62ଟା ଜାଗାରେ ରିପୋଲ ହେଇଥିଲା ଫାର୍ଷ୍ଟ ଫେଜ୍ର, ଆଉ ସେକେଣ୍ଡ ଫେଜ୍ରେ ଆଜି ଟୋଟାଲ ଡିଷ୍ଟର୍ବାନ୍ସ ଯୋଗୁଁ 21ଟି ଜାଗାରେ ରିପୋଲ ହେଉଛି। ଆମେ ତା ଯୋଉ ମଝିରେ ଫାର୍ଷ୍ଟ ଫେଜ୍ର ଏଇ ଯୋଉ ଡିଷ୍ଟର୍ବାନ୍ସ ପରେ ଆମେ ଗୋଟେ ଇନଷ୍ଟ୍ରକ୍ସନ ଦେଇଥିଲୁ, ସେ ଇନଷ୍ଟ୍ରକ୍ସନ ପ୍ରକାରେ ସମସ୍ତେ କାମ କରିଛନ୍ତି ଏବଂ ବହୁତ ଜାଗାରେ ଆମେ ଭାବୁଛୁ ଏଇଟା ସୁଫଳ ମିଳିଛି ବୋଲି। ନାଇଁ, ବୁଥ କ୍ୟାପଚର ଆପଣ ଦେଖନ୍ତୁ, ଗତକାଲି ଏବେ ଆଜିର ଇନସିଡେଣ୍ଟ ଯୋଉ ଅଛି, ଆଜି ଟୋଟାଲି 21ଟା ଭିତରୁ ହାର୍ଡଲି ଆପଣ 3-4ଟା ବୁଥ କ୍ୟାପଚରିଂ ଯୋଉ କଥା କହୁଛନ୍ତି, ହାର୍ଡଲି 4ଟା କି 5ଟା ବୁଥ କ୍ୟାପଚରିଂ ହେବ। କିନ୍ତୁ ଅନ୍ୟ ଗୁଡାକ ଯାହା ହେଇଛି ସବୁ ବୁଥ ଇଲେକ୍ସନ ସରିଲା ପରେ ପୋଲିଂ ପାର୍ଟି ଫେରିଲା ବେଳକୁ ମୋଷ୍ଟଲି ଗଞ୍ଜାମରେ 11ଟା କେସ୍ ହେଇଛି, 11ଟା।